ବନ୍ଦ ଘରୁ ଯୁବକଙ୍କ ଗଳିତ ଶବ ଉଦ୍ଧାର। ଆସିକା ଥାନା କାଳଷଣ୍ଢପୁର ଗ୍ରାମର ଆଡ଼ପ ମଣ୍ଡପ ସାହିର ଏକ ବନ୍ଦ ଘରେ ଗ୍ରାମର 45 ବର୍ଷୀୟ ନିରାକାର ଆଚାର୍ଯ୍ୟଙ୍କ ଗଳିତ ଶବ ଉଦ୍ଧାର କରିଛି ପୋଲିସ। ଘରେ ସେ ଏକା ରହୁଥିବା ବେଳେ ଭିତର ପଟୁ କବାଟ ବନ୍ଦ ରହିଥିଲା। ଆଜି ସନ୍ଧ୍ୟାରେ ସେହି ସାହିର କିଛି ଲୋକ ନିରାକାରଙ୍କ ଘରୁ ଦୁର୍ଗନ୍ଧ ବାହାରୁଥିବାରୁ ତାଙ୍କ ଘର କବାଟ ବାଡ଼େଇଥିଲେ। ହେଲେ ସେ ଶୁଣି ନଥିଲେ। ତେଣୁ ଲୋକଙ୍କ ମନରେ କିଛି ଅଘଟଣ ହୋଇଥିବା ସନ୍ଦେହ ହୋଇଥିଲା। ତତ୍କ୍ଷଣାତ୍ ସେମାନେ ଆସିକା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଆସିକା ଏସ୍ଡିପିଓ, ଆଇଆଇସି ପହଞ୍ଚି ଆସିକା ଅତିରିକ୍ତ ତହସିଲଦାର ଓ କାଳଷଣ୍ଢପୁର ସରପଞ୍ଚଙ୍କୁ ଖବର ଦେଇଥିଲେ। ନିରାକାରଙ୍କ କେହି ପରିବାର ଲୋକ ଗାଁରେ ରହୁନଥିବାରୁ ପୋଲିସ ସରପଞ୍ଚ ଓ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଘରର କବାଟ ଭାଙ୍ଗି ନିରାକାରର ଗଳିତ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏପଟେ ନିରାକାରଙ୍କ ଗଳିତ ଦେହ 5ରୁ 6 ଦିନ ହେବ ବୋଲି ପୋଲିସ ଅନୁମାନ କରୁଥିବା ବେଳେ ତାଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତଥାପି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।